Hello students, welcome to Truth Study. ଆଜି ଦେଖିବା କ୍ଲାସ୍ 9ର ସେଟ୍ ବିଷୟଟାକୁ ଦେଖିବା। ପ୍ରଥମ ବିଷୟ ଅଛି ସେଟ୍। ସେଟ୍ଟାକୁ ଦେଖିବା। ତ ସେଟ୍ର ପ୍ରଥମ କ'ଣ ଅଛି ନା ସେଟ୍ ଆଉ ତାର କିଛିଟା ଉପାଦାନ ବିଷୟ ଜାଣିବା, ସେଟ୍ର କେତେକ ଚିହ୍ନ ଆଉ ତାର ପ୍ରକ୍ରିୟା, ସେଟ୍ ପ୍ରକ୍ରିୟା ସବୁ ଜାଣିବା। ତ ସପୋଜ ଆମେ ଧରୁଛୁ ସେଟ୍ରେ, ତ ଦେଖିବା ଆମେ କ'ଣ ସେଟ୍ରେ ଆମେ ଗୋଟେ ସେଟ୍ ଧରିଲୁ, ସପୋଜ ଏ ସେଟ୍ ଧରିଲୁ। କ୍ଲାସ୍ 8ରେ ତ ଯାହା ଯେମିତି ପଢ଼ିଥିବ, ଅଳ୍ପ ସ୍ୱଳ୍ପ ଜାଣିଥିବ, ତେଣୁ ଆମେ ଏଇଠି ଆଉ କିଛି କିଛି ଦେଖିଦେବୁ। ସପୋଜ ଏ ସେଟ୍ ଅଛି 1, 2, 3, 4 ଅଛି। 1, 2, 3, 4 ସେଟ୍ ନାଁଟାକୁ ଦେଇଦେଲେ ଏ। ତ ସେଟ୍ରେ ମୁଖ୍ୟ କ'ଣ ନା କୁଟିଳ ବନ୍ଧନୀଟା ନିହାତି ଦିଆଯିବ। ଆଉ ଯଦି ଉପାଦାନ ଅଧିକ ଥାଏ, ତାହେଲେ ତା ଭିତରେ କ'ଣ ଦେବ? କମା ଚିହ୍ନ ଗୁଡ଼ା ଦେଇଦେବ। ତ କୁଟିଳ ବନ୍ଧନୀ ଭିତରେ ଯେଉଁଗୁଡ଼ା ସବୁ ଅଛି, ତାକୁ କ'ଣ କହିବା? ସେଟ୍ର ଗୋଟେ ଗୋଟେ ଉପାଦାନ କହିବା। କ'ଣ କହିବା? ସେଟ୍ର ଗୋଟେ ଗୋଟେ ଉପାଦାନ। ତେଣୁ ଆମେ କହିପାରିବା ନା 1ଟା ହେଉଛି ଏର ଗୋଟେ ଉପାଦାନ, 2ଟା ହେଉଛି କ'ଣ ନା ଏର ଗୋଟେ ଉପାଦାନ, ସେମିତିକା 3, 4 ବା 1, 2 ଏସବୁ କ'ଣ ନା ଏର ଗୋଟେ ଗୋଟେ ଉପାଦାନ, ଏର ଗୋଟେ ଗୋଟେ ଉପାଦାନ। ତାପରେ ସେଟ୍ କ'ଣ ନା ସେଟ୍ ହେଲା ଦୁଇ ପ୍ରକାର। କ'ଣ? ଗୋଟେ ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍। ଅସୀମ ସେଟ୍ କ'ଣ ଆଉ ସସୀମ ସେଟ୍ କ'ଣ ନା ସସୀମ ସେଟ୍ ଯେଉଁଟା ଯାହାର ସୀମା ନାହିଁ, ସେଟା ହେଉଛି ଅସୀମ ସେଟ୍। ଗୋଟେ ହେଲା ଅସୀମ ସେଟ୍, ଆଉ ଗୋଟେ ଆସିବ ସସୀମ ସେଟ୍। ଅସୀମ ସେଟ୍ କେଉଁଟା ନା ଯେଉଁଟାର ସୀମା ନାହିଁ। ଅର୍ଥାତ୍ ଆମେ ଗୋଟେ ଗଣନ ସଂଖ୍ୟା ସେଟ୍ ଧରିଲୁ ବା 1, 2, 3, 4 ଏସବୁ କ'ଣ ଗଣନ ସଂଖ୍ୟାରେ ଯିବ। ତେଣୁ ଇଏ ହେଉଛି ଅସୀମ, ୟାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ସସୀମ ସେଟ୍ କ'ଣ? ସପୋଜ A, E, I, O, U, A କ'ଣ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସବୁ ଲେଖିଲି। ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ କ'ଣ ହେଇଯିବ? ଇଏ ହେଉଛି ସସୀମ ସେଟ୍। କାହିଁକି ନା ୟାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ଆମେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ କହିଲେ କ'ଣ ବୁଝିବ ନା A, E, I, O, U। କିମ୍ବା ଖାଲି ଇଂରାଜୀ ବର୍ଣ୍ଣମାଳା କହିଲେ ମଧ୍ୟ ସେଟା ଗୋଟେ ସସୀମ ସେଟ୍ ହେଇଯିବ, ଇଂରାଜୀ ବର୍ଣ୍ଣମାଳା। ତ ଇଏ ବି କ'ଣ ହେଇଯିବ? ଗୋଟେ ସସୀମ ସେଟ୍। କାହିଁକି ନା ଇଂରାଜୀ ବର୍ଣ୍ଣମାଳା ଆରମ୍ଭ ହେଉଛି କେଉଁଠୁ? A, B, C, D ଆରମ୍ଭ ହୋଇ ଶେଷ ହେଉଛି କେଉଁଠି? ଜେଡ଼୍ ପାଖରେ। କେଉଁଠି ଶେଷ ହେଉଛି? ଜେଡ଼୍ ପାଖରେ। ତେଣୁ ଇଏ ଗୋଟେ କ'ଣ ନା ସସୀମ ସେଟ୍। ତେଣୁ ଆମେ ଜାଣିଲେ କ'ଣ ଅସୀମ ସେଟ୍ ଆଉ ସସୀମ ସେଟ୍, ଶୂନ୍ୟ ସେଟ୍। ତାପରେ ଦେଖିବା ଆଉ କେତେ ଗୁଡ଼ାକ କ'ଣ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା ଏଟା ଜାଣିଲେ ଆମେ ସେଟ୍ ଦୁଇ ପ୍ରକାର, ଗୋଟେ ସସୀମ, ଗୋଟେ ହେଲା ଅସୀମ। ତାପରେ ଦେଖିବା ଶୂନ୍ୟ ସେଟ୍ କ'ଣ। ଶୂନ୍ୟ ସେଟ୍ କହିଲେ କେଉଁଟା ନା ଯେଉଁଥିରେ କି ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ, ସେଇଟା ହେଇଯିବ ଶୂନ୍ୟ ସେଟ୍। ଉପାଦାନ ନଥିବ ଆଉ ତାକୁ ଶୂନ୍ୟ ସେଟ୍କୁ ଚିହ୍ନରେ ସିମ୍ବଲ କେମିତିଆ ଦେବା? ଦୁଇଟା କେବଳ କୁଟିଳ ବନ୍ଧନୀ ଦେଇଦେବ, ଭିତରେ କିଛି ଲେଖିବ ନାହିଁ। ଆଉ କ'ଣ କିମ୍ବା ଫାଇ ଗୋଟେ ଶୂନ ଦେଇକି କ'ଣ କରିବ, ତା ଭିତରେ ଗୋଟେ କ୍ରସ୍ ମାର୍କ କରିଦେବ। କିମ୍ବା ଆଉ କେତେବେଳେ କେତେବେଳେ କ'ଣ ହୁଏ ନା ଫାଇ ଭିତରେ କୁଟିଳ ବନ୍ଧନୀ ଦୁଇଟା ଭିତରେ ଫାଙ୍କା ଜାଗାରେ ଆମେ କ'ଣ କରୁ? ଫାଇ ଲେଖିଦେଉ। ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ ସିମ୍ବଲଟା ୟୁଜ୍। କେବଳ କୁଟିଳ ବନ୍ଧନୀ ନହେଲେ କେବଳ ଗୋଟେ ଶୂନ ଦେଇ କ'ଣ ସେଥିରେ ଗୋଟେ ଗାରଟେ ଟାଣିଦେଲେ ହେଇଯିବ। କ'ଣ ବୁଝିବ? ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍। ତାପରେ ଦେଖିବା କ'ଣ ନା ଶୂନ୍ୟ ସେଟ୍ ଜାଣିଲେ, ତାପରେ ଦେଖିବା ଉପସେଟ୍। ଉପସେଟ୍ କେଉଁଟା ନା ଉପସେଟ୍ ହେଉଛି କ'ଣ ହେଇଯିବ? ଉପସେଟ୍ର ଚିହ୍ନ ହେଉଛି ଏଇଟା ଉପସେଟ୍। ତ ଉପସେଟ୍ଟା କେତେବେଳେ ବ୍ୟବହାର ହେବ ନା ଯେତେବେଳେ ଦୁଇଟା ସେଟ୍ ତୁଳନା କରାଯିବ। ସପୋଜ ଆମକୁ ଦିଆହେଇଛି ଏ ସେଟ୍ ଦିଆହେଇଛି 1, 2, 3, 4 ଦିଆହେଇଛି। ବି ସେଟ୍ ଆମକୁ ଦେଇଛି 2, 3, 4। ଏ ସେଟ୍ ଦେଇଛି 1, 2, 3, 4, ବି ସେଟ୍ ଦେଇଛି 2, 3, 4। ତ ଏଠି କ'ଣ ହେଇଯିବ ନା ଏ ସେଟ୍ରେ ବି ସେଟ୍ର ସମସ୍ତ ଉପାଦାନ ଅଛି। ଏ ସେଟ୍ରେ କ'ଣ ଅଛି? ବି ସେଟ୍ର ସମସ୍ତ ଉପାଦାନ ଅଛି। ଆଉ କ'ଣ ନା ଏ ସେଟ୍ରେ ଅଧିକା ଅଛି, ନୁହେଁ କି? ତେଣୁ ଆମେ କହିପାରିବା ନା ବି ସେଟ୍ଟା ଏ ସେଟ୍ର ଉପସେଟ୍, ବି ସେଟ୍ଟା ଏ ସେଟ୍ର ଉପସେଟ୍। ଯଦି ବି ସେଟ୍ରେ ମଧ୍ୟ 1 ଥାନ୍ତା, 1, 2, 3, 4, ତାହେଲେ କ'ଣ କହିପାରିବ ନା ଏଠି ମଧ୍ୟ କହିପାରିବ କ'ଣ ନା ବିଟା ହେଉଛି ଏ ସେଟ୍ର ଉପସେଟ୍, କିମ୍ବା ଏ ସେଟ୍ଟା ବି ସେଟ୍ର ମଧ୍ୟ ଉପସେଟ୍ କହିପାରିବା। କିମ୍ବା କହିପାରିବା କ'ଣ ନା A set equal to B set, A ଆଉ ବି ସହିତ କ'ଣ ସମାନ, କିମ୍ବା ଲେଖିପାରିବା ଆଉ କ'ଣ ବି ସମାନ ଏ ହେଲେ କି? ତେଣୁ ଉପସେଟ୍ ଜାଣିଲେ। ଆଉ କ'ଣ ଉପସେଟ୍ର ଆଉ କେତେଟା ନିୟମ ଗୁଡ଼ା ଦେଖ। ଯଦି ଆମେ ଦେଖୁଛନ୍ତି ସେଇଭଳିଆ ସେମିତି ଯେମିତିଆ କହିଲି, ସପୋଜ ଗୋଟେ ଏ ସେଟ୍ ଅଛି, କ'ଣ ଅଛି? ଏ ସେଟ୍। ଏ ସେଟ୍ଟା କ'ଣ ହେଇଯିବ? ତା ନିଜର ଗୋଟେ ଉପସେଟ୍ ହେଇପାରିବ। ଗୋଟେ ସେଟ୍ ତା ନିଜର ମଧ୍ୟ ଗୋଟେ ଉପସେଟ୍ ହେଇପାରିବ।
ଆଉ ଯଦି ଆମେ କ'ଣ ସେଟ୍ରେ ଯେଉଁ ଫାଇ ସେଟ୍ଟା କ'ଣ ନା ଫାଇଟା ମଧ୍ୟ ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ, ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ ଫାଇଟା। ଏଇଟା ହେଉଛି କେତେବେଳେ ଉପସେଟ୍ର କେତେଗୁଡ଼ା ନିୟମ ଗୁଡ଼ା, ଏଗୁଡ଼ା ହାଲକା ହାଲକା ଟିକେ ଖାଲି ନୋଟ୍ କରୁଥିବ, ଖାତା କଲମ ଧରିକି ରହିଥିବ, ନୋଟ୍ କରୁଥିବ। ତ ଆମେ ଜାଣିଲେ ଉପସେଟ୍ର କେତେଗୁଡ଼ା ନିୟମ କ'ଣ ନା ଯେକୌଣସି ସେଟ୍ ସିଏ ଗୋଟେ ନିଜର ଗୋଟେ ଉପସେଟ୍ ହେଇପାରିବ, କିମ୍ବା କ'ଣ ଯେକୌଣସି ଯଦି ଏମ୍ଟି ସେଟ୍ ଅଛି, ଫାଇ ସେଟ୍ ଅଛି, ସିଏ କ'ଣ ନା ଯେକୌଣସି ସେଟ୍ର ଗୋଟେ ଉପସେଟ୍ ହେଇପାରିବ। ହେଲା କି? ତାପରେ ଦେଖିବା କ'ଣ ନା ସେଟ୍ର କେତେଗୁଡ଼ା ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ କ'ଣ କ'ଣ ଆସିବ ନା ସଂଯୋଗ ଆସିବ ବା ୟୁନିୟନ୍ ଯେଉଁଟା କହୁଛନ୍ତି, ଆଉ କ'ଣ ଆସିବ? ଛେଦ ପ୍ରକ୍ରିୟା ଆସିବ। ଛେଦ ମାନେ କ'ଣ? ଇଣ୍ଟରସେକ୍ସନ୍। ଆଉ କ'ଣ ଆସିବ? ଡିଫରେନ୍ସ ଆସିବ ବା ଅନ୍ତର ପ୍ରକ୍ରିୟା। ତ ଏ ଦେଖିବା, ପ୍ରଥମ ୟୁନିୟନଟାକୁ ଦେଖିବା। ତ ୟୁନିୟନ କ'ଣ? ୟୁନିୟନ ବା ତାକୁ କ'ଣ କହିପାରିବା? ସଂଯୋଗ ପ୍ରକ୍ରିୟା। ତାର ଚିହ୍ନଟା, ସିମ୍ବଲଟା କେମିତିକା ନା ୟୁ ଟାଇପ୍ରେ। ତ ୟୁନିୟନଟା କେମିତିକା ନା କ୍ଲାସ୍ 8ରେ ତ ଦେଖିଥିବ ହାଲକା, ଆଉ ଥରେ କହିଦେଉଛି। ସପୋଜ ଏ ସେଟ୍ଟେ ଅଛି, A B C D something ଅଛି, ବି ସେଟ୍ଟେ ଅଛି ସି ଡି ଇ ଆଉ ଏଫ୍। ତ ଯେତେବେଳେ ଆମେ ୟୁନିୟନ କରାଯିବ, ତାହେଲେ ଏ ୟୁନିୟନ ବି ବାହାର କରିବା, ତାହେଲେ କ'ଣ ହେଇଯିବ ନା ଆଗେ ଏ ସେଟ୍କୁ ଲେଖିଦିଅ A B C D, union B ସେଟ୍ଟାକୁ ଲେଖିଦିଅ C D E F. ତ ଏଠି କ'ଣ ହେବ ନା ଏ ସେଟ୍ର ଯେଉଁ ଉପାଦାନ ଅଛି ଆଉ ବି ସେଟ୍ର ଯେଉଁ ଉପାଦାନ ଅଛି, ତାକୁ ଗୋଟେ ଜାଗାରେ ଲେଖିଦେବ। କେମିତିକା ନା ଏ ସେଟ୍ରେ କ'ଣ ଅଛି ପ୍ରଥମ? ଏ ବି ସି ଆଉ ଡି ଲେଖିଦେଲୁ। ତାପରେ ଦେଖ, ବି ସେଟ୍ରେ ଯାହା ଅଛି ତା ମଧ୍ୟ ଏଠି ଲେଖିବା। ଅଲରେଡ଼ି ଆମେ କ'ଣ କରୁଛୁ? ସି ଆଉ ଡି ଲେଖିଦେଇଛୁ। ତେଣୁ ଆମେ କ'ଣ କରିବା? ଇ ଆଉ ଏଫ୍ ଲେଖିଦେଲୁ। ତେଣୁ ଇଏ କ'ଣ ହେଇଗଲା? ଏ ୟୁନିୟନ ବି। ତେଣୁ ଏଇଟା ହେଲା ସଂଯୋଗ ପ୍ରକ୍ରିୟା। ତ ସଂଯୋଗ ପ୍ରକ୍ରିୟାରେ ଏକ୍ଜାମ୍ପଲ୍ କେତେ ଗୁଡ଼ାକ ଅଛି, ଏକ୍ଜାମ୍ପଲ୍ 2 ପାଖରୁ ନେଇକି ଏକ୍ଜାମ୍ପଲ୍ 3, ଏକ୍ଜାମ୍ପଲ୍ 4 ଦେଇଛି। ତେଣୁ ସେଗୁଡ଼ାକ ମଧ୍ୟ ଟିକେ ଟିକେ ଦେଖିଦେବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ ପରେ କ୍ୱେଶ୍ଚନ୍ ବି ମଧ୍ୟ କରିବା। ଆଗେ ଦେଖିବା ବେସିକ୍ କନସେପ୍ଟ, କନସେପ୍ଟ ପରେ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ପରେ କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା କମ୍ପ୍ଲିଟ୍। ଓକେ, ତେଣୁ ଫାର୍ଷ୍ଟ ଦେଖିବା କ'ଣ ନା ଏକ୍ଜାମ୍ପଲ୍ ଦେଇଛି, ଏ ସେଟ୍ ଗୋଟେ ଦେଇଛି A B C, A ସେଟ୍ ଦେଇଛି ଏ ବି ସି, ଆଉ ଗୋଟେ ବି ସେଟ୍ ଦେଇଛି D E F G, D E F G। ଏଇଟା କ'ଣ ନା ଏକ୍ଜାମ୍ପଲ୍ 2ଟା, ଏକ୍ଜାମ୍ପଲ୍ 2। ତ କ'ଣ ବାହାର କରିବା ପାଇଁ କହିଛି ନା ଏ ୟୁନିୟନ୍ ବି ବାହାର କରିବା ପାଇଁ। ତେଣୁ ଏ ୟୁନିୟନ୍ ବି କେମିତି ବାହାର କରିବ ନା ଏ ଆଗେ ଲେଖିଦିଅ, ଏ ସେଟ୍ଟାକୁ ଲେଖିଦିଅ A B C union B set କେତେ ନା D E F G। ତେଣୁ ଲେଖିଦେଲେ। ଲେଖିସାରିବା ପରେ ଏଥିରେ ଯେଉଁ ଉପାଦାନ ଅଛି, ସେଥିରେ ଯେଉଁ ଉପାଦାନ ଅଛି, ତାକୁ ଗୋଟେ ଜାଗାରେ ଆମେ ଲେଖିଦେବା। ତେଣୁ କ'ଣ ଅଛି ଏଥିରେ? ଏ ବି ସି ଲେଖିଦେଲୁ, ଏ ବି ସି। ତାପରେ ଏଠି କ'ଣ ଅଛି ନା ଡି ଇ ଏଫ୍ ଜି। ତେଣୁ ସବୁ ଉପାଦାନକୁ ଆମେ ଗୋଟେ ଜାଗାରେ ଲେଖିଦେଲେ A B C D E F G। ତ ହେଇଗଲା କ'ଣ ନା ଏ ୟୁନିୟନ ବି କ'ଣ ପାଇଗଲେ ନା A B C D E F G। ତାପରେ ଏକ୍ଜାମ୍ପଲ୍ 3ରେ କ'ଣ ଅଛି ନା ଏ ସେଟ୍ ଦେଇଛି ଆମକୁ 1 2 3 4। ଏକ୍ଜାମ୍ପଲ୍ 3, ଏ ସେଟ୍ ଦେଇଛି 1 2 3 4, ଆଉ ବି ସେଟ୍ ଦେଇଛି କେତେ ନା ବି ସେଟ୍ ଦେଇଛି 2 4 6 8, 2 4 6 8। ତେଣୁ ୟାକୁ ୟୁନିୟନ କରିବା। ଏ ୟୁନିୟନ ବି ସମାନ କେତେ ହେଇଯିବ ନା ଏ ସେଟ୍ ଲେଖିଦେଲେ 1 2 3 4, ୟୁନିୟନ ବି ସେଟ୍ କେତେ ଲେଖିଦେଲେ? 2 4 6 8। ତେଣୁ ୟୁନିୟନ କରାଯିବ ଯେତେବେଳେ କ'ଣ କରାଯିବ ନା ଏଥିରେ ଯେଉଁ ଉପାଦାନ ଅଛି, ସେଥିରେ ଯେଉଁ ଉପାଦାନ ଅଛି, ତାକୁ ସବୁକୁ ଆମେ କ'ଣ କରିବୁ? ଗୋଟେ ଜାଗାରେ ଲେଖିଦେବା ନା। ତେଣୁ ଆମେ ଲେଖିଦେବା 1 2 3 4 6 8। ଏଠି ଯେଉଁ 2 4 ପ୍ରଥମ ଥିଲା, ସେଟା ଆମେ ଅଲରେଡ଼ି ଲେଖି ସାରିଥିଲେ, ତେଣୁ ଆଉ ଲେଖିବାନି। ତେଣୁ 2 4 ଛାଡ଼ିଦେଇ ଆମେ କ'ଣ ଲେଖିଦେଲୁ? 6 ଆଉ 8। ସେଟ୍ରେ କ'ଣ କରାଯାଏ ନା ଡବଲ କୌଣସି ଜିନିଷ ଲେଖିବା ଆବଶ୍ୟକ ନାହିଁ, ନୁହେଁ କି? ତେଣୁ ଯେଟା ଆବଶ୍ୟକ ନାହିଁ, ଲେଖିବା ଦରକାର ନାହିଁ। ତେଣୁ ଏକ୍ଜାମ୍ପଲ୍ 4 ହେଇ ଏକ୍ଜାମ୍ପଲ୍ 3 ଗଲା। ତାପରେ ଦେଖିବା ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4ରେ କ'ଣ ଦେଇଛି?
ଏକ୍ଜାମ୍ପଲ୍ 4 ଦେଇଛି। ଫୋର୍ରେ କ'ଣ ଦେଖିବା? ଏ ସେଟ୍ ଦେଇଛି PQR। ଏ ସେଟ୍ କ'ଣ ଦେଇଛି ନା PQR। ବି ସେଟ୍ ଦେଇଛି PQRS, PQR ଆଉ ଏସ୍। ତେଣୁ ଏଠି କ'ଣ କରିବା? ଏ ୟୁନିୟନ୍ ବି ବାହାର କରିବା। ତେଣୁ ଏ କେତେ? PQR ସେଟ୍। ଆଉ କ'ଣ ୟୁନିୟନ୍ ବି କେତେ ଦେଇଛି ନା PQR ଆଉ ଏସ୍। ତେଣୁ ଏ ଦୁଇଟାକୁ ୟୁନିୟନ୍ କରିବା। ୟୁନିୟନ୍ ଯେତେବେଳେ କରାଯିବ, କ'ଣ କରିବ ନା ଏଥିରେ ଯେଉଁ ଉପାଦାନ, ସେଥିରେ ବି ଯେଉଁ ଉପାଦାନ, ତାକୁ ସବୁ ଲେଖିବା। ତେଣୁ PQR, PQR already ଲେଖି ସାରିଛନ୍ତି ଆମେ। ତେଣୁ ତାପରେ କ'ଣ ଲେଖିଦେବା? ଏସ୍। ତେଣୁ କ'ଣ ହେଇଯିବ? PQRS। ତେଣୁ ଆମେ ପାଇଗଲୁ କ'ଣ ନା ଏକ୍ଜାମ୍ପଲ୍ 4 ଏ ୟୁନିୟନ୍ ବି କ'ଣ ପାଇଯିବା ନା PQRS। ତାପରେ କେତେଟା ନିୟମ ଦେଇଛି ସଂଯୋଗରେ ଆମର, କେତେଟା ନିୟମ ଗୁଡ଼ା ଦେଖିବା, କ'ଣ କ'ଣ ସେ ସବୁ ନିୟମ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟିକେ ଖାଲି ପେପର ପେନ୍ ଧରିକି ଟିକେ ବସିଥାଅ। ନା ଫାର୍ଷ୍ଟ ହେଉଛି କନସେପ୍ଟ ହେଲା, ସପୋଜ ଏ ଆଉ ଗୋଟେ ବି ସେଟ୍ ଅଛି, ଦୁଇଟା ସେଟ୍। ଆଉ କ'ଣ ନା ଏଟା ହେଉଛି ବିର ଗୋଟେ ଉପସେଟ୍, ଏଟା ହେଉଛି ବିର ଗୋଟେ ଉପସେଟ୍ ହୁଏ। ତାହେଲେ ଯଦି ଆମେ ସେ ଦୁଇଟା ସେଟ୍ର ସଂଯୋଗ ବାହାର କରୁ ଏ ୟୁନିୟନ୍ ବି, ତାହେଲେ ସେଟା କ'ଣ ହେଇଯିବ ନା ବି ସେଟ୍ ସହିତ ଇକ୍ୱାଲ୍ ହେଇଯିବ। କାହିଁକିନା ବି ସେଟ୍ଟା ବଡ଼ ଥିଲା। ତେଣୁ ଏ ଦୁଇଟା ଭିତରେ ଯେତେବେଳେ ୟୁନିୟନ୍ ବାହାର କରିବା, କାହା ସହିତ ସମାନ ହେଇଯିବ ନା ବି ସେଟ୍ ସହିତ ସମାନ ହେଇଯିବ। ଏଇଟା ଫାର୍ଷ୍ଟ କନସେପ୍ଟ। ସେକେଣ୍ଡରେ ହେଲା, ଯଦି ଦୁଇଟା ସମାନ ସେଟ୍ର ଆମେ ସଂଯୋଗ ବାହାର କରୁଛୁ, ସପୋଜ ଏ ୟୁନିୟନ୍ ଏ ବାହାର କଲୁ, ତାହେଲେ ସେଟା କ'ଣ ହେଇଯିବ ନା ସେଇ ସେଟ୍ ହିଁ ରହିବ। ଯଦି ଦୁଇଟା ସେଇ ସମାନ ସେଟ୍ର ଆମେ କ'ଣ କରିବା, ସଂଯୋଗ ବାହାର କରିବା, ତାହେଲେ କ'ଣ ହେଇଯିବ ନା ଦୁଇଟା ସାରା ସେ ସଂଯୋଗ କରିସାରିବା ପରେ ସେଇ ସେଟ୍ ହିଁ ରହିବ। ସପୋଜ ଆଉ ଗୋଟେ କ'ଣ କନସେପ୍ଟ ନା ଏ ସେଟ୍ ଅଛି ଆଉ ଗୋଟେ ଫାଇ ସେଟ୍ ଅଛି। ତେଣୁ ଏ ଦୁଇଟାର ସଂଯୋଗ କଲେ କ'ଣ ହେଇଯିବ ନା ଏ ସେଟ୍ ପାଇବା। କ'ଣ ପାଇବା? ଏ ସେଟ୍ ପାଇବା। ସପୋଜ ଏ ସେଟ୍ ଗୋଟେ ଏକ୍ଜାମ୍ପଲ୍ ଧରିଲେ ଆମେ 1, 2, 3, ଆଉ ଫାଇ ତ ଫାଇ ରହିବ ନା। ତେଣୁ ଏ ଦୁଇଟା ଯେତେବେଳେ ୟୁନିୟନ୍ କରିବା, ଫାଇଟାକୁ ଧର ବି ସେଟ୍ ଦେଉଛୁ। ତେଣୁ ଏ ସେଟ୍ କେତେ ହେଇଗଲା? 1, 2, 3। ବି ସେଟ୍ ହେଲା ଫାଇ। ତେଣୁ ଯେତେବେଳେ ଏ ୟୁନିୟନ୍ ବି ବାହାର କରାଯିବ, ତେବେ କ'ଣ ହେଇଯିବ ନା 1, 2, 3 ୟୁନିୟନ୍ ବି କେତେ? ଫାଇ। ତେଣୁ ସବୁଥିରେ ଉପାଦାନ ଯାହା ସବୁ ଲେଖିବା, ତାହେଲେ 1, 2, 3 ହେଇଯିବ। ଏଥିରେ ତ କିଛି ଉପାଦାନ ନାହିଁ ନା, ତେଣୁ ଆଉ ଲେଖିବା ଆବଶ୍ୟକ ନାହିଁ। ତେଣୁ କ'ଣ ପାଇଗଲେ? 1, 2, 3। ତେଣୁ ଏ ୟୁନିୟନ୍ ବି ଏଠି କେତେ ପାଇଯିବା? 1, 2, 3। କ୍ଲିଅର? ତାପରେ ଦେଖ, ଚତୁର୍ଥ କନସେପ୍ଟଟା ଦେଖ। 4 ନମ୍ବର କନସେପ୍ଟ କ'ଣ ରହିବ ନା ଯଦି ଆମେ ଏ ୟୁନିୟନ୍ ବି ବାହାର କରୁଛନ୍ତି, ହେଲା କି, ତାହେଲେ ଏ ୟୁନିୟନ୍ ବି ଦୁଇଟା ସେଟ୍ ନେଲେ ଏ ଆଉ ବି, ତାର ୟୁନିୟନ୍ ଯଦି ବାହାର କରିବା, ତାହେଲେ କ'ଣ ହେଇଯିବ ନା ଏ ୟୁନିୟନ୍ ବିର ଉପସେଟ୍ ହେଇଯିବ ଏ, ଆଉ କ'ଣ ହେଇଯିବ ନା ଏ ୟୁନିୟନ୍ ବିର ଉପସେଟ୍ ହେଇଯିବ ବି, ସବସେଟ୍ ହେଇଯିବ ବି। ବିଟା କ'ଣ ନା ଏ ୟୁନିୟନ୍ ବିର ସବସେଟ୍। ଏଟା ହିଁ ମଧ୍ୟ କ'ଣ ଏ ୟୁନିୟନ୍ ବିର ସବସେଟ୍ କୁହାଯିବ। ଓକେ, କ୍ଲିଅର? ତାପରେ ସଂଯୋଗର କେତେଗୁଡ଼ା ନିୟମ, ସଂଯୋଗ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରେ, ସେଇଟାକୁ ଟିକେ ଦେଖିବା। ସଂଯୋଗ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରେ ନା ସଂଯୋଗ ପ୍ରକ୍ରିୟାର ନିୟମ ସବୁ ଦେଖିବା। ତ ଫାର୍ଷ୍ଟ ଆସିବ, ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ମାନେ କ'ଣ? ଅଦଳ ବଦଳ। ଅର୍ଥାତ୍ ଯଦି ଆମେ କହୁଛନ୍ତି ଏ ୟୁନିୟନ୍ ବି, ତେଣୁ କ୍ରମ ବିନିମୟ କରିଦେଲେ କ'ଣ ହେଇଯିବ ନା ବି ୟୁନିୟନ୍ ଏ। ତେଣୁ କ୍ରମ ବିନିମୟ ନିୟମ ପାଳନ କରେ କିଏ? ସଂଯୋଗ ପ୍ରକ୍ରିୟା। ଅର୍ଥାତ୍ ଏ ୟୁନିୟନ୍ ବି ଯାହା ହେବ ବାହାର କଲେ ବି ୟୁନିୟନ୍ ଏ ମଧ୍ୟ ତାହା ହେବ। ଆଉ ସେଇଭଳିଆ କ'ଣ ନା ସହଯୋଗୀ ନିୟମ ମଧ୍ୟ ପାଳନ କରେ। କ'ଣ ନା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଅର୍ଥାତ୍ ଯେତେବେଳେ ତିନିଟା ସେଟ୍ ନେଉଛନ୍ତି ଆମେ A union B union C, ତ କ'ଣ ହେଇଯିବ ନା ପ୍ରଥମ ଦୁଇଟା ଯଦି ଆମେ ୟୁନିୟନ୍ କରିକି ତାପରେ ସେକେଣ୍ଡଟା ସହିତ ଥାର୍ଡ଼ ସହିତ କରୁଛେ, ତାହେଲେ କାହା ସହିତ ସମାନ ହେଇଯିବ ନା ଏ ସେଇ A union B union C। ତ ଏଠି କ'ଣ ହେଇଯିବ ନା ଦେଖ, ଏଇଟା ଆଉଥରେ କହିଦେଉଛି। ସହଯୋଗୀ ନିୟମ କ'ଣ ନା ଫାର୍ଷ୍ଟ କ'ଣ କରିବା ନା ଏ ୟୁନିୟନ୍ ବି ବାହାର କରିବା, ତା ସହିତ କ'ଣ କରିବା? ୟୁନିୟନ୍ ସି କଲେ, ଲାଷ୍ଟରେ କ'ଣ କରିବା? ସିଟାକୁ ୟୁନିୟନ୍ କରିବା। ଏଠି କ'ଣ କରିବା? ଫାର୍ଷ୍ଟ ବି ୟୁନିୟନ୍ ସି ବାହାର କରିବା। କରିସାରିବା ପରେ କ'ଣ କରିବା ନା ଏ ସହିତ ୟୁନିୟନ୍ କରିବା। ତେଣୁ ଯାହାଫଳରେ କ'ଣ ହେବ ନା ଦୁଇଟା ସାରା ଭ୍ୟାଲୁ ସମାନ ରହିବ। ତେଣୁ ସେଇ ଦୃଷ୍ଟିରୁ କ'ଣ କୁହାହେଉଛି ନା ସହଯୋଗୀ ନିୟମ ପାଳନ କରେ କିଏ ନା ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ କରେ ନା ସହଯୋଗୀ ନିୟମ ପାଳନ କରେ। ତ ତାର ଗୋଟେ ଉଦାହରଣଟେ ମଧ୍ୟ ଦେଖିଦେବା। ଏକ୍ଜାମ୍ପଲ୍ 5ରେ ଅଛି ଉଦାହରଣଟେ। ତ ଏକ୍ଜାମ୍ପଲ୍ 5ରେ କ'ଣ ଦେଇଛି ନା ତିନିଟା ସେଟ୍ ଦେଇଛି ଆମକୁ। କ'ଣ ଦେଇଛି? ତିନିଟା ସେଟ୍। ଏ ସେଟ୍ ଦେଇଛି 1 2 3। ଏ ସେଟ୍ ଆମକୁ ଦେଇଛି 1 2 3। ବି ସେଟ୍ ଦେଇଛି କେତେ ନା 3 4 5 6, 3 4 5 6। ଆଉ ଗୋଟେ ଦେଇଛି ସି ସେଟ୍ ଦେଇଛି 6 7 8 ଦେଇଛି। ସି ସେଟ୍ କେତେ ଦେଇଛି ନା 6 7 8। ତାପରେ କ'ଣ କହିଲା ନା ଟି ଦେଇଛି କେତେ ନା A union B union C, A union B union C। S ଦେଇଛି କେତେ ନା A union B union C। କ'ଣ କହିଛି ନା ପ୍ରମାଣ କରିବା ପାଇଁ କହିଛି। କ'ଣ ପ୍ରମାଣ କରିବା ପାଇଁ କହିଛି ନା ଟି ବରାବର ଏସ୍, ଟି ସମାନ ଏସ୍ ପ୍ରମାଣ କରିବା ପାଇଁ କହିଛି ବା ଏସ୍ ସମାନ ଟି। ତ ଟି ସମାନ ଏସ୍ ପ୍ରମାଣ କରିବା ପାଇଁ କହିଛି। ତେଣୁ ଫାର୍ଷ୍ଟ କ'ଣ କରିବା ନା ଟି ବାହାର କରିବା। ଟି କେମିତି ବାହାର କରିବା ନା ଆଗେ ଦେଖ ଟିରେ କ'ଣ ଅଛି ନା A union B union C। ତ ଏ ୟୁନିୟନ୍ ବି ୟୁନିୟନ୍ ସିରେ ଯେଉଁ ବି ୟୁନିୟନ୍ ସି ଅଛି ଆଗେ ତାକୁ ବାହାର କରିଦିଅ, ଅର୍ଥାତ୍ ବି ୟୁନିୟନ୍ ସି ଆଗ ବାହାର କରିଦେବା। ବି ସେଟ୍ କେତେ ନା 3 4 5 6। ୟୁନିୟନ୍ ସି ସେଟ୍ କେତେ ନା 6 7 8। ତେଣୁ ୟୁନିୟନ୍ କରିଦେଲେ କ'ଣ ହେଇଯିବ ନା 3 4 5 6 7 8, 3 4 5 6 7 8। ତାପରେ ଦେଖ ଆମେ କ'ଣ କରିବା, ବର୍ତ୍ତମାନ ଟି ବାହାର କରିପାରିବା। ବର୍ତ୍ତମାନ ଟି ଲେଖିଦେଲେ, ଟି ସମାନ କ'ଣ ଜାଣିଥିଲେ ଆମେ ନା A union B union C। ତ ଏ କେତେ ଥିଲା ନା 1 2 3। ତାପରେ ଆମେ ତ ବି ୟୁନିୟନ୍ ସି ବାହାର କରିଦେଲେ ଏଇଠି କେତେ 3 4 5 6 7 8। କେତେ ବାହାର କଲୁ ଆମେ ନା ୟୁନିୟନ୍ ଦେଇଦେଲେ ବି ୟୁନିୟନ୍ ସି ଜାଗାରେ କେତେ ଲେଖିଦେବା ନା 3 4 5 6 7 8, 7 ଆଉ 8। ତେଣୁ ୟୁନିୟନ୍ କରିସାରିଲା ପରେ କ'ଣ ବାହାରିବ ନା 1 2 3 4 5 6 7 ଆଉ 8। ତ ସେମିତି ଆମେ ବାହାର କରିବା କ'ଣ ଏସ୍ ଟା ମଧ୍ୟ ବାହାର କରିବା। ଏସ୍ ବାହାର କରିବା ପାଇଁ ହେଲେ କ'ଣ କରିବା ନା ଆଗେ ଏ ୟୁନିୟନ୍ ବି ବାହାର କରିଦିଅ, ଅର୍ଥାତ୍ ଏ ୟୁନିୟନ୍ ବି, ଏ କେତେ ଅଛି ନା 1 2 3, ୟୁନିୟନ୍ ବି କେତେ 3 4 5 6। ତେଣୁ ବାହାର କଲେ କ'ଣ ହେଇଯିବ ନା 1 2 3 4 5 6। ତ ୟୁନିୟନ୍ କରିଦେଲେ କେତେ ହେଇଯିବ ନା ଏ ୟୁନିୟନ୍ ବି ୟୁନିୟନ୍ କଲେ 1 2 3 4 5 6, 1 2 3 4 5 6। ତେଣୁ ସେଇଭଳିଆ ବର୍ତ୍ତମାନ ବାହାର କରିପାରିବା, ଏସ୍ ବାହାର କରିବା। ତ ଏସ୍ କେତେ ହେଇଯିବ ନା ଏସ୍ ଦେଇଛି କେତେ A union B union C। ତ ଏ ୟୁନିୟନ୍ ବି କେତେ ବାହାର କରିଥିଲୁ ଆମେ ନା 1 2 3 4 5 6। ତାହେଲେ ଲେଖିଦେବା 1 2 3 4 5 6। ୟୁନିୟନ୍ ସି ସେଟ୍ କେତେ ନା ଏ ୟୁନିୟନ୍ ବି ଜାଗାରେ ଲେଖିଦେଲୁ ଆମେ 1 2 3 4 5 6। ୟୁନିୟନ୍ ସି ସେଟ୍ କେତେ ଦେଇଛି ଆମକୁ? ସି ସେଟ୍ ହେଲା 6 7 8 9। କେତେ ଦେଇଛି? 6 7 8, 6 7 8 ଦେଇଛି, 9 ଦେଇନାହିଁ, 6 7 8। ତେଣୁ ଯେତେବେଳେ ୟୁନିୟନ୍ କରାଯିବ କ'ଣ ବାହାରିବ ନା ଏଥିରେ ଯାହା ଅଛି ସେଥିରେ ଯାହା ଅଛି ସବୁ ଲେଖିଦେବା। ତେଣୁ ଲେଖିଦେଇପାରିବା 1 2 3 4 5 6 7 8, 1 2 3 4 5 6 7 8। ତେଣୁ କ'ଣ ଦେଖିଲେ ନା ଏସ୍ ଟି କେତେ ବାହାରିଥିଲା ନା ଟି ବାହାରିଥିଲା ଆମର 1 2 3 4 5 6 7 8। ଟି କେତେ ବାହାରିଥିଲା ଆମର 1 2 3 4 5 6 7 8। ଏସ୍ ମଧ୍ୟ ପାଇଗଲୁ କେତେ ଆମେ 1 2 3 4 5 6 7 8। ତେଣୁ କ'ଣ ଜାଣିଲେ ନା ବର୍ତ୍ତମାନ ଏସ୍ ବରାବର ଟି, ଟି ଆଉ ଏସ୍ ସମାନ ଅଛନ୍ତି। ତେଣୁ ଆମର ପ୍ରମାଣ ହେଇଗଲା କ'ଣ ନା ଯେ ସହଯୋଗୀ ନିୟମ ପାଳନ କରେ କିଏ ନା ସଂଯୋଗ ପ୍ରକ୍ରିୟା କ'ଣ କରେ ନା ସହଯୋଗୀ ନିୟମ ପାଳନ କରେ। ଓକେ, ତ ଆଜି ପାଇଁ କେବଳ ସଂଯୋଗ ପ୍ରକ୍ରିୟା ଦେଖିବା, କାଲିକି ପୁଣି ଦେଖିବା ଛେଦ ପ୍ରକ୍ରିୟା ଆଉ ତାର କେତେଗୁଡ଼ା ଉଦାହରଣ ଦେଖିବା, ଅନ୍ତର ପ୍ରକ୍ରିୟା ଆଉ ଯେତିକି କ୍ୱେଶ୍ଚନ୍ ଅଛି ନେକ୍ସଟ କ୍ଲାସ୍ରେ ଆମେ କରିବା। ଆଜି ପାଇଁ ଏତିକି, ତେଣୁ thank you, bye bye.